ତ ମହାପ୍ରଭୁଙ୍କର ଆପଣମାନେ ବି ଆଜି ଦର୍ଶନ କରି ପକଉନ୍।
ତ ଆମକୁ ତାମାନେ ବରେଇ ସମାଜକେ ଇ ବିହା ପରଭା ଯେନ୍ ଦିନ ମାନେ ହେଲାନ, ସେ ଦିନ ତାମାନେ ଇ ଲମେନ ପରଭାଟା ଭିଡ଼ବାର୍ ଲାଗି ମାନେ କହିଛନ୍ ରଜା ମହାରାଜ।
ଆମର ଗହଣରେ ଅଛନ୍ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ, ତାଙ୍କୁ। ତାପରେ ରିକ୍ୱେଷ୍ଟ କର୍ମି ସମୀର ଦାସ, ସେ ବି ମଚାନ ଉପରକେ ଆସିବେ।
ତ ଏବେ ଏଇଟା ଦେଖୁନ୍, ଟାଇମ୍ ହେଇଗଲାନ ସକାଳ 9:20। ଆଉ ଆମେ ତ ଆସିଲୁ ରାତିର 3 ବାଜିଥିଲା। ଉମାଦାର ଅର୍କେଷ୍ଟ୍ରାର ପୁରା ସୁପର ଡୁପର ହିଟ୍। ଆଉ କେତନି ଭିଡ଼ ଥିଲେ, ମାନେ ବହୁତ ଭିଡ଼। ଆଉ ହଁ, ମାନେ ଚାଲି ବି ନା ହଉତି, ଆସି ନା ହଉତି, ଯାଇ ନା ହଉତି, ଏନ୍ତା ଟାଇପ୍ର ଭିଡ଼। ବାକି ପ୍ରୋଗ୍ରାମ ଏକ ନମ୍ବର ହେଲା। ଆଉ ଫେର୍ ଆମେ ପାର୍ବତୀ ମଣ୍ଡପ ବି ଯାଇଥିଲୁ, ସେନ ବି ଦର୍ଶନ କଲୁ, ତାରପରେ ସେନ୍କେ ଗଲୁ। ଏନ୍ତା ହେଇକରି ଦିନଟା ଗଲା ବହୁତ ବଢ଼ିଆ ହିସାବେ, ସବୁ ଜିନିଷ କମ୍ପ୍ଲିଟ୍ ହେଲା। ଆଉ ଆମର ଯେନ୍ ସବୁ ଇନଫ୍ଲୁଏନ୍ସର ମାନେ ଯେନ୍ ଆଇଥିଲେ, ଯାହା ବି କ୍ରିଏଟର୍ସ ମାନେ, ସବୁ ବହୁତ ବଢ଼ିଆ ହିସାବେ ଖୁସିରେ ଗଲେ। ଆଉ ଏବେ ତ ବ୍ରେକଫାଷ୍ଟ କରୁଛନ୍ ଆମର ଭଞ୍ଜା ଇଆଡ଼େ। ଭଞ୍ଜା, ତୁମର ମାଇଁ ଭଲ ବନେଇଛେ ତ?
ପୁରା ଟେଷ୍ଟି।
ପାସ୍, ପୁରା ପାସ୍ ତ? ହଉ, ବୋଲେ ଏବେ ମୁଇଁ ଯିମି ଟିକେ ଫ୍ରେଶ୍ ହେମି। ଆଉ ଏବେ ମୁଇଁ ଉଠିଛେଁ, ଜଷ୍ଟ 5-10 ମିନିଟ୍ ହଉଥିବା। ଆଉ ଆଜିର ବ୍ଲଗ୍ରେ ଆପଣମାନଙ୍କୁ ବାବାଙ୍କର ଲମାନି ଯାତ୍ରା ଦେଖବାର୍ ଲାଗି ମିଲବା। ଆଉ ମା ପାର୍ବତୀଙ୍କୁ ତାଙ୍କର ମା ଘର ଲୋକେ, ମାନେ ହିମାଦ୍ରୀ ନଗର ବାଲେ ଯିବେ ଆମର ଭଣ୍ଡାର ଗୃହକେ ଛାଡ଼ି ଦୁଇ ଜଣକୁ, ବୋଲେ ବାବା ଆଉ ମାଙ୍କୁ ଯିବେ ଛାଡ଼ି। ତାରପରେ ସେମାନେ ସେନ ପୂଜା ପାଠ କରିକରି ଫେର୍ ବାହାରବେ ସେମାନେ ଆମର ପ୍ରସେସନ୍ ଲାଗି, ଯେନ୍ଟାକି ଲମାନି ଯାତ୍ରା କହେସନ୍। ତ ସେ ଜିନିଷ ଆପଣମାନେ ଏ ବ୍ଲଗ୍ରେ ଦେଖବାର୍ ଲାଗି ପାଇବେ। ତ hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରିକରି ଚାଲୁନ୍, ଏ ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା। ତ ଇଆଡ଼େ ସୁଧା ଘରେ ତ ବାହାରି ଗଲେନ। ଆଉ ମୋର୍ ଭଞ୍ଜା ଏଇଟା, ଭଞ୍ଜା ବାନ୍ଧି ହେବ ଏଇଟା। ଇନ ଛାତ ଲେଖା ରଖିନେଲେ ହେବା। ତୁମେ ତ ରଖିଛ ଇନ ଗାଡ଼ି।
ମୁଇଁ ବି କମଟା ଇନୁ ରଖିଛେଁ ଆଉ।
ୱା, ଭଞ୍ଜାର ଗାମଛା ତ ମହା ମୁସ୍କିଲ ହେ।
ଏବେଟା ତୁଇ ଏଇଟା ମଝି ଧରିବ।
ତ ଏବେ ଆମେ ଘରୁ ବାହାରୁଛୁଁ। ଆଉ ପଛଆଡ଼େ ଅଛନ୍ ମା ଆଉ ପ୍ରାପ୍ତି। ଆଉ ଦୁଇ ଜଣକୁ ମୁଇଁ ନଉଛେଁ ବାବାଙ୍କର ଦର୍ଶନ କରି, ମାନେ ହିମାଦ୍ରୀ ନଗର ଆମେ ଯିମୁ। ହିମାଦ୍ରୀ ନଗର ନ ତ ଆଜି ଅଛନ୍। ଆଉ ସନ୍ଧ୍ୟାରେ ହିମାଦ୍ରୀ ନଗର ନ ବାବାଙ୍କୁ ଆଉ ମାଙ୍କୁ ଛାଡ଼ି ଯିବେ ଫେର୍ ଆମର ଯେନ୍ ରାଜବାଟୀକେ। ବୋଇଲେ ୟାନି ହିମାଦ୍ରୀ ନଗର ଯିମା, ହିମାଦ୍ରୀ ନଗର ନ ଦର୍ଶନ କର୍ମା ଆଉ ଫେର୍ ଆମା। ବାକି ସନ୍ଧ୍ୟାରେ କାଣା ହେବା କାଣା ନି, ସେଟା ତ ଆପଣମାନଙ୍କୁ ମୁଇଁ ଦେଖାମି। ତ ଆମେ ଏଇଟା ପହଞ୍ଚି ଗଲୁନ, ଦେଖୁନ୍ ହିମାଦ୍ରୀ ନଗର। ତ ମହାପ୍ରଭୁଙ୍କର ଆପଣମାନେ ବି ଆଜି ଦର୍ଶନ କରି ପକଉନ୍। ଆଉ ମା ଘରେ ଏଇଟା ଦର୍ଶନ କରୁଛନ୍। ଏବେ ଆମେ ସାଙ୍ଗେ ସାଙ୍ଗେ ଫେର୍ ବାହାରି ଯିମୁ। ଆଉ ପ୍ରସାଦ ତ ପ୍ରାପ୍ତି ବି ପାଇଲାନ, ଖାଇମା ଯେ, ଖାଇମା ଯେ, ଆମେ ଖାଇମି ଯେ ଧରିଛ। ତ ଏବେ ତ ଏଇଟା ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ମୁଇଁ ଯେନ୍ତା ଆପଣମାନଙ୍କୁ କହିଥିଲି, ଆଜି ଅଛେ ଲମେନ ଯାତ୍ରା। ତ ମୁଇଁ ଅଛେ ଏଇଟା ରାଜବାଟୀରେ, ଆଉ ଆଜ୍ଞାମାନେ ଅଛନ୍। ଆଉ ଆମର ଇଆଡ଼େ ଚାଲିଛେ ବଡ଼ ପରଭା ବନାବୁନି, ଦେଖେଇ ଦିଅ ଟିକେ। ଯେନ କି କପିଳେଶ୍ୱର ବାବା ଆଉ ମା ପାର୍ବତୀ ଇନ ବିରାଜମାନ ହେଇକରି ନଗର ପରିକ୍ରମା କରସନ୍। ବେଲେ ସେ ଆଜ୍ଞାମାନେ ଏଇଟା ବନଉଛନ୍। ବେଲେ ତାର କାଣା କାଣା ସିଷ୍ଟମ୍ ହେ, କେନ୍ତା କରି ବନାସନ୍, କେତେ ଦିନ ହେଲାନ, ସବୁ ଜିନିଷ ଆମେ ଆଜ୍ଞା କରନୁ ଜାନ୍ମା। ତ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ନାଁଟା?
ରାଧାକୃଷ୍ଣ ସହିତ।
ବେଲେ ଏଇଟା କାଣା ବନାବନି ଚାଲିଛେ, କେନ୍ତା ବନାସନ୍, କାଣା ହେ, ସବୁ ଏଟା ଡିଟେଲ୍ସ ଟିକେ ଆପଣମାନେ କହୁନ୍।
ଆଚ୍ଛା, ଇଟା କାଣା ହେଇଛି କି ଜମି ଆମର ରଜା ମହାରାଜ ଥିଲା ବେଲୁ ତ ଆମକୁ ତାମାନେ ବରେଇ ସମାଜକେ ଇ ବିହା ପରଭା ଯେନ୍ ଦିନ ମାନେ ହେଲାନ, ସେ ଦିନ ତାମାନେ ଇ ଲମେନ ପରଭାଟା ଭିଡ଼ବାର୍ ଲାଗି ମାନେ କହିଛନ୍ ରଜା ମହାରାଜ। ସେଦିନ ଆମର ଚାଲୁଛେ ତାର।
ବେଲେ ପ୍ରାୟ ତାର ମାନେ ଷଷ୍ଠୀ ଯେତେ ବରଷ ହେଲାନ, ଏତ୍କି ବରଷ ଆପଣ ବାନ୍ଧୁଛନ୍ ତାର ମାନେ, ନାଇଁ କି?
ହଁ।
ବେଲେ ଏଇଟା କେନ୍ତା କେତେ ଲୋକ ବାନ୍ଧବାର୍ ଲାଗି ଲାଗ୍ସି କାଣା?
ପ୍ରାୟ ଯେତେ ବରେଇ ମାନେ ଅଛୁଁ, ପ୍ରାୟ ଘରୁ ଜଣେ ଦୁଇ ଜଣ ଏନ୍ତା ଆସିକି ହେବ, 30, 25-30 ଲୋକ ହେଇଯାଏସନ୍ ସମସ୍ତେ।
ବୋଇଲେ ବରପାଲି ନ ଯେତେଟା ଫ୍ୟାମିଲି ଅଛନ୍, ସବୁ ଫ୍ୟାମିଲି ନ ଜଣେ ଦୁଇ ଜଣ ଯେତେ ଲୋକ ଆସି ପାରିଲେ ସେଟା ଭଲ ନାଇଁ?
ହଁ।
ଏଇ ଷଷ୍ଠୀ ଯାତ୍ରାରେ ଯେନ୍ ଆମର୍ ଘରମାନଙ୍କୁ ଯେନ୍ ଗେଷ୍ଟ ମାନେ ବି ଆସୁଛନ୍, ସେମାନେ ବି ଆସିକରି ଇନ ହାତ ବଟାସନ୍।
ଓହୋ, ବୋଇଲେ ସବେ ହେଲ୍ପ କରୁଛନ୍ ନାଇଁ କେଁ?
ସବେ ସପରିବାର ହେଲ୍ପ କରସନ୍। କୁନା କମ୍ ମାନେ ଆଇଛନ୍, ଭଞ୍ଜା ଭାଞ୍ଜି ଯେତ୍କି ଆଇଥିସନ୍, ସବୁ ଆସିକି ଯୋଗ ଦେସନ୍।
ବୋଇଲେ ପ୍ରାୟ ଏଇଟା ବାନ୍ଧବାର୍ ଲାଗି କେତେ ଟାଇମ୍ ଲାଗ୍ସି?
ଆମକୁ 3ରୁ 4 ଘଣ୍ଟା ଲାଗ୍ସି ଏଇଟା ବାନ୍ଧବାର୍କେ।
ବୋଇଲେ ମାନେ ଆପଣ ଖାଲି ବାନ୍ଧି ବୁନ୍ଧା କରି ରେଡି କରିଦେବେ ନାଇଁ କେଁ?
ଆଜ୍ଞା। ବନ୍ଧା ବନ୍ଧି ସରିଗଲା, ଆମର କାମ ସରିଗଲା।
ବାକି ପରବାନ ତ ଇନ ଆଉ ବହୁତ କାମ ଲାଗୁଥିବା। ଖାଲି ଆପଣ ବାନ୍ଧିଦେବେ, ବାକିଟା ଫେର୍ ଅଲଗା ଅଲଗା।
ଆଚ୍ଛା, ପରଭା ବାଲେ ଅଲଗା ଅଛନ୍, ତାଙ୍କରଟା ସେମାନେ ଭିଡ଼ବେ।
ପରଭା କାରିଗର ଅଲଗା।
ମହାପ୍ରଭୁ ଯେନ୍ ବସାବେ ଆମର ଶିବ ମହାପ୍ରଭୁ ଆଉ ଷଣ୍ଢ ବାବାଙ୍କୁ, ସେଟା ହେଲେ ମାନେ ବାମନ ସମାଜର, ସେଟା ହେଲେ ବନ୍ଧା ହେବା।
ମାନେ ଅଛନ୍।
ସମସ୍ତେ।
ବୋଇଲେ ମାନେ ମହାପ୍ରଭୁଙ୍କର ଲାଗି ବହୁତ ମାନେ ଜିନିଷ ବି ଲାଗୁଛେ ଆଉ ବହୁତ ଲୋକ ବି ଲାଗୁଛନ୍ ଇନ, ନାଇଁ?
ହଁ, ବହୁତ ଲୋକ ଲାଗୁଛେ।
ବୁହିବାର୍ ଲାଗି ଫେର୍ ଅଲଗା।
ହଁ, ବୁହିବାର୍ ଲାଗି ଅଲଗା ଲୋକ ଅଛନ୍।
ସବୁ ଅଲଗା ଅଲଗା, ସବୁଥିରେ ଅଲଗା ଅଲଗା, ବୋହିବାର୍ ଲାଗି ଅଲଗା, ପରଭା ଭିଡ଼ବାର୍ ଲାଗି ଅଲଗା, ପରଭା ବନାବାର୍ ଲୋକ ଅଲଗା, ସବୁଥିରେ ଦାୟିତ୍ୱ ମାନେ ଅଲଗା ଅଲଗା ଅଛେ। ଆମର ଦାୟିତ୍ୱଟା ହଉଛେ ପରଭା ଭିଡ଼ବାରଟା।
ହଁ। ବେଲେ ଆପଣମାନେ ଯେନ୍ତା ଦେଖିଲେ, ମାନେ ମହାପ୍ରଭୁଙ୍କର ଲାଗି ବହୁତଟେ ଜିନିଷ୍ ଲାଗୁଛେ, ସବୁନ ଅଲଗା ଅଲଗା, ମାନେ କିଏ ରେଡି କରୁଛେ, କିଏ ପରଭା ରେଡି କରୁଛେ, କିଏ ବାନ୍ଧୁଛନ୍, ବାକି ସବୁ ମହାପ୍ରଭୁଙ୍କର ଇଚ୍ଛା, ତାକର ସେବାରେ ଆଜ୍ଞା ମାନେ ବହୁତ ବରଷ ହେଲାନ ଲାଗିଛନ୍। ଆଜ୍ଞା ମାନେ ଏନ୍ତା ଲାଗିଥାଉନ୍। ଆମର ଶୀତଳ ଷଷ୍ଠୀ ଯାତ୍ରା ଯେନ୍ଟା ବରପାଲିରେ ହଉଛେ, ବହୁତ ବଢ଼ିଆ ହିସାବେ ହଉ ସବୁ ବର୍ଷ, ମାନେ ଭଗବାନଙ୍କର ଦୟା ଥାଉ ଆମର ଉପରେ। ତ ଠିକ୍ ଅଛେ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବମ୍ କପିଳେଶ୍ୱର ବାବା କି ଜୟ।
ଏବେ ମୁଇଁ ଅଛେ ଏଇଟା ନଟରାଜ ମହୋତ୍ସବରେ, ଆଉ ଇନ ବହୁତ ପ୍ରୋଗ୍ରାମ ବି ଆଜି ହେବାର୍ କେ ଯାଉଛେ, ଆମର କ୍ରିଏଟର ମାନଙ୍କୁ ସମ୍ମାନିତ ବି କରବେ। ତ ଚାଲୁନ୍ ଆଗକେ ଏଟା ମାନେ ସବୁ ଦେଖମା।
ଦର୍ଶକ ବନ୍ଧୁ, ଆପଣମାନେ ଜାନିଛନ୍, ଘରକେ ଯଦି କୁନୁଆ ଆସଲେ କିଛି ନା କିଛି ଉପହାର ପ୍ରଦାନ କରାଯାଏସି, ଉତ୍ତରୀୟ ପ୍ରଦାନ କରାଯାଏସି। ସେ ପରମ୍ପରାକେ ଆମେ ଆଗକେ ନେମା। ବର୍ତ୍ତମାନ ମୁଇଁ ଅନୁରୋଧ ବାଢ଼ମି, ଆମର ଗହଣରେ ଅଛନ୍ ଆମର ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ସନତ କୁମାର ଗଡ଼ତିଆ, ତାଙ୍କୁ ସମ୍ବର୍ଦ୍ଧିତ କରବେ ଯାତ୍ରା କମିଟିର ସଭାପତି ଶ୍ରୀଯୁକ୍ତ ଆନନ୍ଦ ବାବୁ, ଉତ୍ତରୀୟ ପ୍ରଦାନ ପୂର୍ବକ। କଳାଭୂମି ଗ୍ରୁପ ବରପାଲିର ପାଞ୍ଚ ଜଣ ସଦସ୍ୟ, ସେମାନେ ଫାର୍ଷ୍ଟ ପୋଜିସନରେ ରଙ୍ଗୋଲି କମ୍ପିଟିସନରେ ଆସିଛନ୍ ଏବଂ ସେମାନଙ୍କୁ ଆମେ ମଚାନ ଉପରକେ ସ୍ୱାଗତ ଜଣାଉଛୁଁ ଏବଂ ରାସ୍ତାକେ ପ୍ରସାରିତ କରବାର୍ ଲାଗି, ସୁଦୀର୍ଘ ବନାବାର୍ ଲାଗି ଇ ପୁରସ୍କାରଟା ଗୁଟେ ଖୋରାକ ଯୋଗାସି। ଏବଂ ଇ ବୋଧେ ପୁଣି ଥରେ କଳାଭୂମି ଗ୍ରୁପ ବରପାଲିର କଳାକାରମାନଙ୍କୁ ମୁଇଁ ଆମର ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ କୃତଜ୍ଞତା ମାନେ ଫାର୍ଷ୍ଟ ପୋଜିସନରେ ଆସିଥିବାରୁ। ସମସ୍ତଙ୍କୁ ଶୁଭେଚ୍ଛା।
ସଦା ସର୍ବଦା ମାର୍ଗଦର୍ଶନ ଦେଇଛନ୍। ତାଙ୍କୁ କେନ୍ ଭାଷାରେ ଆମେ କୃତଜ୍ଞତା ଜ୍ଞାପନ କରବୁ, ଆମେ ଜାଣି ନାଇଁ ପାରବା। ଶବ୍ଦ ଗୁଡ଼ାକ ସବୁ ଟିକେ ଶୁଖା ଶୁଖା ଲାଗି ଯାଉଛେ, ନିରସ ନିରସ ଲାଗି ଯାଉଛେ। କେନ୍ ପ୍ରକାର ରସ ଭରିକିରି ତାଙ୍କର ସମ୍ମୁଖରେ ପରସି ଦେବୁ, ଜାନି ନାଇଁ ପାରବାର। ତଥାପି ଆନୁଷ୍ଠାନିକ ହିସାବରେ ଶୀତଳ ଷଷ୍ଠୀ ଯାତ୍ରା କମିଟି ତରଫରୁ ଆମେ ରୁକ୍ମଣ ମେହେର ଆଜ୍ଞାକୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛୁ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧିତ କରାଯିବା। ଶୀତଳ ଷଷ୍ଠୀ ଯାତ୍ରା କମିଟିର ଯେ ସଭାପତି ଅଛନ୍ ଶ୍ରୀଯୁକ୍ତ ଆନନ୍ଦ ବାବୁ, ତାଙ୍କୁ ସମ୍ବର୍ଦ୍ଧିତ କରୁଛନ୍ ଉତ୍ତରୀୟ ପ୍ରଦାନ କରିକି ଏବଂ ମୋମେଣ୍ଟୋ ଦେଇକିରି। ତାପରେ ସେଥିରେ ସ୍ୱର ଭରାଯାଏସି, ଶବ୍ଦର ସଂଯୋଜନା କରାଯାଏସି ଏବଂ ସେଟାକେ ଯେତେବେଳେ ପାଠ କରାଯାଏସି ବା ସ୍କ୍ରିନରେ ଡିସପ୍ଲେ କରାଯାଏସି, ସୁନ୍ଦର ଲାଗ୍ସି। ଏବଂ ସେନ୍ତା କଣ୍ଟେଣ୍ଟ କ୍ରିଏଟର ମାନେ ଅଛନ୍, ସୃଷ୍ଟିକର୍ତ୍ତା ମାନେ ଅଛନ୍, ଯେନ୍ ମାନେ କି ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବ, 149ତମ ଶୀତଳ ଷଷ୍ଠୀ ଯାତ୍ରା ମହୋତ୍ସବକେ ଚାର ଚାନ୍ଦ ଲଗେଇ ଦେଇଛନ୍। ଇଆଡ଼େ ସିଆଡ଼େ ସବୁଆଡ଼େ ପ୍ରଚାର ପ୍ରସାର ଯେନ୍ କରିଛନ୍, ସେମାନଙ୍କୁ କେନ୍ ଭାଷାରେ ଆମେ କୃତଜ୍ଞତା ଜ୍ଞାପନ କରବୁ? ପ୍ରକୃତରେ ତାଙ୍କର ଲାଗି ବି ଆମର ପାଖେ ଶବ୍ଦ ନାଇନ। ସେମାନଙ୍କୁ ଆମେ ମଚାନ ଉପରେ ଡାକମୁ ଏବଂ ସମ୍ବର୍ଦ୍ଧିତ କରମୁ। ତାପରେ ରିକ୍ୱେଷ୍ଟ କରମି ସମୀର ଦାସ, ସେ ବି ମଚାନ ଉପରକେ ଆସବେ। ତାପରେ ଅନୁରୋଧ କରମି ଦୀପକ ସେଠ, ଦୀପକ ସେଠ।
ତ ଏବେ ଏଇଟା ଲମାନି ଯାତ୍ରା ବାହାରୁଛନ୍, ଆଉ ଆଗକେ କାଣା କାଣା ପ୍ରୋଗ୍ରାମ ମାନେ ହଉଛି, ଚାଲୁନ୍ ଦେଖମା।
ଆପଣମାନେ ଯେନ୍ତା ଦେଖିପାରୁଥିବେ, ଏଇଟା ଟାଇମ୍ ହେଇଗଲାନ 2:05। ଆଉ ଯାତ୍ରା ଯୁତ୍ରି ଦେଖିକରି ଆମେ ତ ସକାଳ ପୁଆ ପୁଆ ଘରକେ ଆସ୍ଲୁ। ବେଲେ ଆଉ ମାନେ ମୁଡ୍ ନାଇଁ ଥାଇ ଏଣ୍ଡିଂ ଭିଡ଼ିଓ ବନାବାରଟା, ମୁଇଁ ଶୋଇ ପଡ଼ିଥିଲି। ଏବେ ବି ମତେ ନିଦ ଲାଗୁଛେ, ଖାଏମି ଆଉ ଫେର୍ ଶୁଇମି। ବାକି ମୋର୍ ହିସାବେ ଶୀତଳ ଷଷ୍ଠୀ ଯେନ୍ ସିରିଜଟା ଚଲେଇଥିଲି ମୁଇଁ, ବହୁତ ବଢ଼ିଆ ହିସାବେ କମ୍ପ୍ଲିଟ୍ ହେଇଛେ ବାବାଙ୍କର ଦୟାରୁ, ମା ପାର୍ବତୀଙ୍କର ଦୟାରୁ। ଆଉ ଆପଣମାନଙ୍କୁ ଏ ମୋର୍ ସିରିଜଟା କେନ୍ତା ଲାଗଲା ଯେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ବତାବେ। ଆଉ କାଣା କାଣା ଯଦି ମୁଇଁ ଛାଡ଼ି ଦେଇଥିମି ବେଲେ ବି କମେଣ୍ଟ କରବେ। କାଁ କରି ବେଲେ ନେକ୍ସଟ ଇୟର୍ରେ ଏସବୁ ଜିନିଷ୍ ମୁଇଁ କଭର୍ କରମି, ଆପଣମାନଙ୍କୁ ପକ୍କା ଦେଖାମି, ମାନେ ସବୁ ଜିନିଷ୍ ଦେଖାବାର୍ ଲାଗି ମୁଇଁ ଟ୍ରାଏ କରମି। ତ ଆପଣମାନେ ଦେଖିଲେ ଏ ବ୍ଲଗ୍ରେ ଲମାନି ଯାତ୍ରା ହେଲା, ଯାହା ଯାହା ବି ହେଲା, ଆଉ ସବୁନ ବଡ଼ ଜିନିଷ୍ ହେଲା, ମୁଇଁ ବହୁତ ବହୁତ ଧନ୍ୟବାଦ ଦେମି ଆମର୍ ଶୀତଳ ଷଷ୍ଠୀ କମିଟିକେ, ଯେନ୍ଟାକି ଆମକୁ କ୍ରିଏଟର୍ସ ମାନଙ୍କୁ ଡାକିକରି, ମତେ ଡାକିକରି ସମ୍ମାନିତ କଲେ, ବହୁତ ଖୁସି ଲାଗଲା। ଆଉ ଆମର୍ କ୍ରିଏଟର୍ ଭାଇମାନେ ଯାହା ବି କାମ କରିଛନ୍, ସବେ ବହୁତ ବଢ଼ିଆ ହିସାବେ କାମ କରିଛନ୍। ନିଜର ମାନେ ଟାଇମ୍ ଦେଇକରି ନିଜର 100% ସବୁ ଜିନିଷ୍ ଏଫର୍ଟ ଲଗେଇକରି କାମ ଧାମ କରିଛନ୍। ଆଉ ସବକୁରର୍ ଭିଡ଼ିଓ ମାନେ ବହୁତ ବଢ଼ିଆ ହେଇଛେ। ବାକି ଆପଣମାନେ ବି ଏନ୍ତା ଆମକୁ ସପୋର୍ଟ କରୁଥାଉନ୍, ଆଉ ଆମେମାନେ ବି ଆପଣମାନଙ୍କର ଲାଗି ଏନ୍ତା ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ନେଇକରି ଆସୁଥିମୁ। ତ ଆମର ଏ ଶୀତଳ ଷଷ୍ଠୀ ଯେନ୍ ସିରିଜଟା ଚାଲିଥିଲା, ମୁଇଁ ଏବେ ଏଣ୍ଡ କରୁଛେଁ। ଆଉ ଦୁଃଖ ବି ଲାଗୁଛେ, କାଁ କରି ବେଲେ ଶୀତଳ ଷଷ୍ଠୀ ସରିଗଲା। ଏ ମୁଭମେଣ୍ଟଟା ଟିକେ ମିସ୍ ଲାଗ୍ବା, 2 ଦିନ, 3 ଦିନ, 4 ଦିନ ଖାଲି ଖାଲି ଲାଗ୍ବା, ବାକି କିଛି କଥା ନି। ତ ଆର ବର୍ଷ ବରପାଲି ଶୀତଳ ଷଷ୍ଠୀକେ ହେବାର୍କେ ଯାଉଛେ 150 ବରଷ, ବେଲେ 150 ବରଷରେ ଧୁମଧାମରେ ମନାମା ଆଉ ପୁରା ଫାଡ଼ିଦେମା। ଆଉ ସେଇ ହିସାବେ ଆମେ ଏବୁନ ସେ ସବୁ ଜିନିଷର ପ୍ରିପାରେସନ୍ କର୍ମା ଆଉ ପୁରା ଜୋରସୋରରେ କର୍ମା ଆର ବର୍ଷ। ବାକି ଏ ବର୍ଷ ଯେନ୍ ମାନେ ଆପଣମାନେ ବରପାଲି ଦେଖି ନା ଆସି, ଆସୁନ୍, ଆର ବର୍ଷ ଦେଖିକରି ଯିବେ, ବହୁତ ବଢ଼ିଆ ହିସାବେ ଶୀତଳ ଷଷ୍ଠୀ ହେସି। ତ ଏ ବ୍ଲଗ୍ଟା ଆମେ ଏଇନା ଏଣ୍ଡ କରୁଛେଁ। ଆଶା କରି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆପଣମାନେ ସମସ୍ତେ ଭଲସେ ଥିବେ। ଫେର୍ ଭେଟ ହେମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ, ହର ହର ମହାଦେବ।